ପୁରୁଷଙ୍କ ଝଗଡ଼ାରେ ସ୍ୱାମୀ ଦାଦନ ଖଟିବାକୁ ଯାଇ ଘରକୁ ଫେରିଲେ ନାହିଁ। ଶେଷରେ ସ୍ତ୍ରୀ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚିନ୍ତାରେ ରୋଗାଗ୍ରସ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ। ଏପରି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁର ଗ୍ରାମ ପଞ୍ଚାୟତ କେନ୍ଦୁମୁଣ୍ଡି ଗ୍ରାମରେ। ବବ୍ରୁବାହନ ସୁନାନୀ ଓ ସ୍ତ୍ରୀ ବେଦମତୀ ସୁନାନୀ ଏକ ସୁନାର ସଂସାର ଗଢ଼ିଥିଲେ। ତାଙ୍କର ଦୁଇ ପୁଅ, ପ୍ରଥମେ ଆଚାର୍ଯ୍ୟ ସୁନାନୀ ବୟସ 11, ଅନ୍ୟଟି ପୀୟୂଷ ସୁନାନୀ ବୟସ 8। ହଠାତ୍ ସାମୁଦ୍ରିକ ଝଡ଼ ପରି ତାଙ୍କ ପରିବାର ଉଜୁଡ଼ିଗଲା। ବବ୍ରୁବାହନ ସ୍ତ୍ରୀ ସହିତ ଝଗଡ଼ା ହୋଇ ବାହାର ରାଜ୍ୟକୁ ଚାଲିଗଲେ। ଘରକୁ ଫେରିଲେ ନାହିଁ କି ଟଙ୍କା ପଇସା ପଠାଇଲେ ନାହିଁ। ଏପରି ସ୍ଥିତିରେ ସ୍ତ୍ରୀ ସ୍ୱାମୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ଶେଷରେ ବେଦମତୀ ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛୁଆମାନଙ୍କର ରହିବା ପାଇଁ ଘର ଖଣ୍ଡିକ ନାହିଁ, ଯଦି ଅଛି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେଣୁ ମା ଛେଉଣ୍ଡ ଛୁଆ ଦୁଇଟି ବର୍ତ୍ତମାନ ଜେଜେମା ଚଞ୍ଚଳା ସୁନାନୀ ପାଖରେ ରହୁଛନ୍ତି। ସେ ନିଜ ଭତ୍ତା ଟଙ୍କାରେ ଦୁଇ ଛୁଆଙ୍କୁ ପ୍ରତିପୋଷଣ କରୁଥିବା ମିଡିଆ ସମ୍ମୁଖରେ ମତାମତ ଦେଇଛନ୍ତି। ବୁଢ଼ୀଟିର ବୃଦ୍ଧାବସ୍ଥା ହେତୁ ରୋଜଗାର ପନ୍ଥା ନଥିବାରୁ ଏହି ଅସହାୟ ଛୁଆ ଦୁଇଟିଙ୍କୁ ପରିପୋଷଣ କରିବା କଷ୍ଟକର ହେବା ହେତୁ ଅନାଥାଶ୍ରମରେ ରଖିବା ପାଇଁ ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ସେ ଜିନ୍ ତ କମାନି କି ଧମାନି କି କାଁ ଥିଲେ କାଁ କରବ? ଏ ଭତ୍ତା ପଇସା ଚଲକେ ତ ବିକସୁଁ ଆର୍ ଇ ଲୋକ ମାନେ ଖାଇବାଟା ଖାଇସନ୍, ସରଫ ସାବୁନ ତେଲ ଫୁଲ ସେ ଚଉଲ ବିକି କରି ଫୁନ୍।
ଏହି ନିରୀହ ଛୋଟ ଛୁଆ ଦୁଇଟିଙ୍କୁ ସରକାରଙ୍କ ଅନାଥାଶ୍ରମରେ ରଖି ଉପଯୁକ୍ତ କରିବା ପାଇଁ କେନ୍ଦୁମୁଣ୍ଡି ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି।
ହଁ, ସେମାନେ ତ ଆଗରୁ ତାର ମା ଅସୁସ୍ଥ ଥିଲା, ଇନେ ତାର ଅଜା ଘର ହେଇକରି ଇନେ ତାର ଆଇ ପାଖେ ହେଇକରି ସେମାନେ ଆନା ଜାନା ହେଇକରି ଏନ୍ତା। ଆଉ ଏବେ ତାର ମା 4-5 ମାସ ହେଇଗଲା ଖରାପ ହେଇଗଲା। ତାର ବାପା ଟିକେ କାମ କରି ନାଇଁ ପାରେ ଏଇ ଗାଁ ଗହଳିରେ ଭୂତି ପୁତିଆ, ସେ ବାହାରେ ଦୁଇ ପଇସା ଯେନ୍ଟା ରୋଜଗାର କରୁଛେ, ଟିକେ ପିଆ ଖିଆ ବି କରବାର ଲୋକ, ତାର ପେଟ କେ ସେ ପୋଷୁଛେ।
ଜମି ବାଡ଼ି ଖଣ୍ଡେ ଅଛି ଯେ ସେ ଜମି ବାଡ଼ି ଫୁନ୍ ନେଇ କମାବାନି। ମୁଇଁ ଫୁନ୍ ଯାଇସି ଏନେ ତେନେ କାମ କରବାର୍ লগର ଟିକେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।